ନିଜର ଆଇକ୍ୟୁ ବଢ଼ାଇବା ପାଇଁ ଚାହାନ୍ତି କି? ତେବେ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ମୁଁ ଆପଣଙ୍କୁ 10ଟି ଟ୍ରିକ୍ସ କହିବି, ତେବେ ଆପଣ 30 ଦିନ ଭିତରେ ନିଜର ଆଇକ୍ୟୁ ବହୁତ ବଢ଼ାଇ ପାରିବେ। ଆଇକ୍ୟୁ ବଢ଼ାଇବା ପାଇଁ ହେଲେ ଆପଣଙ୍କୁ 10ଟି ଟିପ୍ସ ଫଲୋ କରିବା ପାଇଁ ପଡ଼ିବ। ଏବେ ରହୁଛି ବି ଆକ୍ଟିଭ୍। ଆପଣ ଯଦି ପ୍ରତିଦିନ ଏକ୍ସରସାଇଜ୍ କରୁନାହାନ୍ତି, ତେବେ ଆଜି ପାଖରୁ ଆପଣ ଏକ୍ସରସାଇଜ୍ କରିବା ଷ୍ଟାର୍ଟ କରନ୍ତୁ, କାରଣ ଏକ୍ସରସାଇଜ୍ କଲେ ଉଭୟ ଫିଜିକାଲ୍ ଆଉ ମେଣ୍ଟାଲ୍ ହେଲ୍ଥ ବଢ଼େ ଆଉ ଗୁଡ୍ ହେଲ୍ଥ ଆପଣଙ୍କର ଆଇକ୍ୟୁ ବଢ଼ାଇବାରେ ସାହାଯ୍ୟ କରେ। ସେଗୁଡ଼ା ଟୁରେ ହେଉଛି ରାଇଟ୍। କିଛି ଲୋକ ଅଛନ୍ତି, ସେମାନେ କିଛି ନା କିଛି ଖାତାରେ ଲେଖାଲେଖି କରନ୍ତି ଆଉ ଲେଖାଲେଖି କରିବା ଦ୍ୱାରା ନିଜର ଥିଙ୍କିଂ ପାୱାର ବଢ଼ିଥାଏ। ତିନିରେ ହେଉଛି ମେଡ଼ିଟେଟ୍। ରିସର୍ଚ୍ଚରୁ ଜଣାଯାଇଛି ଯେ ଯିଏ ମେଡ଼ିଟେସନ୍ କରେ, ସେ ଅଧିକ ସ୍ମାର୍ଟ ହୋଇଥାଏ। ମେଡ଼ିଟେସନ୍ କରିବା ଦ୍ୱାରା ଆପଣଙ୍କ ବ୍ରେନ୍ରେ ଫିଜିଓଲୋଜିକାଲ ଚେଞ୍ଜ ହୁଏ ଓ ବ୍ରେନ୍ର ପାୱାର ବଢ଼େ। ଚାରି ହେଉଛି ରିଡ୍ ଆଣ୍ଡ ଥିଙ୍କ। ଆପଣ ସମୟ ପାଇଲେ ଆଟଲିଷ୍ଟ 30 ମିନିଟ୍ କିଛି ନା କିଛି ବହି ପଢ଼ନ୍ତୁ କିମ୍ବା କିଛି ଡକୁମେଣ୍ଟାରୀ ପଢ଼ନ୍ତୁ, ତେବେ ଆପଣଙ୍କର ଥିଙ୍କିଂ ପାୱାର ବଢ଼ିବ। ପାଞ୍ଚରେ ହେଉଛି have hobbies. ଆପଣଙ୍କର ଯେଉଁଠି ଭଲ ଅଭ୍ୟାସ ଅଛି, ତାକୁ ବଜାୟ ରଖନ୍ତୁ। ଏଥିରେ ଆପଣଙ୍କୁ ମାଇଣ୍ଡକୁ ଫ୍ରେଶ୍ ରଖିବ, ତେବେ ଆପଣଙ୍କର ନୂଆ ନୂଆ ତଥ୍ୟ ସଂଗ୍ରହ କରିବା ପାଇଁ ଭଲ ଲାଗିବ, ଯାହାକି ଆଇକ୍ୟୁ ବଢ଼ାଇବାରେ ସାହାଯ୍ୟ କରିବ। 6, study IQ puzzle books. ଆପଣ ଯେଉଁଠି ଆଇକ୍ୟୁ ପଜଲ୍ ବହି ମିଳିବ, ତାକୁ ସଂଗ୍ରହ କରନ୍ତୁ, ତାକୁ ପୁରା ପଢ଼ିବା ପାଇଁ ଚେଷ୍ଟା କରନ୍ତୁ। ସାତରେ ହେଉଛି ବି କ୍ରିଏଟିଭ୍। କିଛି ନୂଆ କରି ଦେଖିବା ପାଇଁ ଚେଷ୍ଟା କରନ୍ତୁ। ବ୍ରେନ୍କୁ ଚଳଚଞ୍ଚଳ କରିବା ପାଇଁ ଆପଣଙ୍କୁ ଅଲଗା କିଛି ଚିନ୍ତା କରିବା ପାଇଁ ପଡ଼ିବ। ସେଥିପାଇଁ ଯାହା ନୂଆ ହୋଇପାରିବ, ତେବେ ଚେଷ୍ଟା କରନ୍ତୁ। ଆଠ ହେଉଛି play competitive game. Competitive game IQ ବଢ଼ାଇବାରେ ସାହାଯ୍ୟ କରିଥାଏ। ଚେସ୍ ହେଉଛି ଏହି ଗେମ୍ ପାଇଁ ସବୁଠୁ ଭଲ ଖେଳ। କି ସାଙ୍ଗ ନ ମିଳିଲେ ଆପଣ ନିଜ ମୋବାଇଲରେ କିମ୍ବା ଆପଣଙ୍କର ପିସିରେ ଚେସ୍ ଖେଳିପାରିବେ। ନଅ ହେଉଛି listen to music. IQ ବଢ଼ାଇବା ପାଇଁ ମ୍ୟୁଜିକ୍ ବହୁତ ହେଲ୍ପ କରିଥାଏ। ରିସର୍ଚ୍ଚରୁ ଜଣାଯାଇଛି ଯେ ମ୍ୟୁଜିକ୍ ଶୁଣିଲେ ଆପଣଙ୍କର ଆଇକ୍ୟୁ ବଢ଼ିଥାଏ। 10 ହେଉଛି ପ୍ଲେ ଭିଡ଼ିଓ ଗେମ୍ସ। ଆଇକ୍ୟୁ ବଢ଼ାଇବା ପାଇଁ ଭିଡ଼ିଓ ଗେମ୍ସ ଖେଳିପାରନ୍ତି। ଭିଡ଼ିଓ ଗେମ୍ ଖେଳିବା ଦ୍ୱାରା ଇନଷ୍ଟାଣ୍ଟ ଥିଙ୍କିଂ ପାୱାର ଆସିଥାଏ ଏବଂ ଆପଣଙ୍କର ଆଇକ୍ୟୁ ବଢ଼ିଥାଏ।